ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ପାଟି କରିନି। ଆଉ ଏଇଟା ଆଜି ହେଉଛି ପୁଷ୍ପୁନି। ସମସ୍ତଙ୍କୁ ହାପି ପୁଷ୍ପୁନି। ଛେରଛେରା କ'ଣ କ'ଣ ସବୁ କୁହନ୍ତି ତ ପୁଷ୍ପୁନି ତିହାର ସମ୍ବଲପୁରୀ ଭାଷାରେ ଆମର ମକର ମାନନ୍ତି। ଆମେ ତ ସେମିତି ମାନୁନୁ। ଏତେ ବଡ଼ ମକରଟା ଗଲାନି। ଆମ ଆଡ଼େ ପ୍ରାୟ ମକର ମାନନ୍ତି କିନି। ଏତେ ବଡ଼ ମକରଟା ଗଲା, ଆମେ ମାନିଲୁନି। ତ ଆଜି ବହୁତ ସାରା ବର୍ଷା ହେଇଛି ସକାଳୁ। ଭୋର ସକାଳୁ ଆମେ ଉଠିଲୁ, ସ୍କୁଲ ଯିବୁ ବୋଲି ମନେ ମନେ ରେଡ଼ି ହେଉଥିଲୁ। ଦେଖିଲା ବେଳକୁ ଏତେ ବର୍ଷା ହେଉଛି। ଏତେ ମାତ୍ରାରେ ବର୍ଷା ହେଲା ବେଳକୁ ପୁଣି ଆଉ ଥରେ ମନେ ମନେ ଶୋଉଥିଲୁ, ଶୋଇବା ପାଇଁ ଚେଷ୍ଟା କରୁଥିଲୁ, ବଟ୍ ବାବୁ ଶୋଇଲାନି। ଶୋଇଲାନି ବେଳକୁ ଏଇଟା ଗାଧୋଇ ପାଧେଇକି ରେଡ଼ି ହେଲି ଆଉ ଏବେ ନାସ୍ତା ବନେଇବା। ତ ଆଜି ବର୍ଷା ହେଉଛି, ଭାବିଲି ଚଣା ମାନେ ମଟର, କଞ୍ଚା ମଟର, ଏ କଣ ବୁଢ଼ୁଛି ରେ, କଞ୍ଚା ମଟର ଆଳୁ ସବଜି କରିବି ଆଉ ପୁରୀ ବନେଇବି। ତ କିଛି ପିଠାପଣା ଟିକେ ବନେଇବି ଭାବୁଥିଲି। ବର୍ଷାରେ ଟିକେ ଖାଇବା ପାଇଁ ମନ ଲାଗେ, ବଟ୍ ଇଏ ଖାଏନି, ବାବୁ ଖାଏନି ନା, ତ ପିଠାପଣା କ'ଣ ଆଉ ବନେଇବ? ତ ସୁଜି କାକରା ବନେଇବି ଭାବୁଥିଲି। ରହ ନା, ମୋତେ ଡିଷ୍ଟର୍ବ କରିଛୁ। ଏମିତି କରୁଛି ଦେଖ ନ, ସେ ସବୁବେଳେ ଏମିତି ଝୁଲିକିରି ରହିଥିବ ରେ ବାବା। ହାଇ ଟିକେ ହାଇ କର, ଏଠି ହାଇ କର, ହାଇଟା ଏଠି ଫୋନରେ ହାଇ କର, ହାଇ। ରହ, ହଲନି, ଛାଡ଼େ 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 ଛାଡ଼େ। ତ ଚାଲନ୍ତୁ ରୋଷେଇ କରିବା। ଏବେ ବାଜିଲାଣି ଟାଇମ୍ କେତେ ବାଜିଗଲାଣି? 9 ହେଇଯିବ, ଆଉ ଟିକେ ହେଲେ 9 ବାଜିବ। ତ ଆଜିର ମୋର ଟିକଲିଟା ନା ବହୁତ ବଡ଼ ଟିକଲି। ବାବୁ ହଲଉଛି, ଖାଲି ଡିଷ୍ଟର୍ବ କରୁଛି ମୋତେ। ତ ମୁଁ କଣ୍ଟାରେ, ଲୁହା କଣ୍ଟାରେ ଟିକଲି ନା ଏତେ ବଡ଼ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ରୋଷେଇ କରିବା। ତ ମୁଁ ରୋଷେଇ ଘରକୁ ଯାଏ, ସେ ମୋତେ ଖାଲି ଡିଷ୍ଟର୍ବ ହିଁ କରୁଛି। ତା ସାଙ୍ଗେ ରୁହ, ତା ସାଙ୍ଗେ ପାଠ ପଢ଼, ତା ସାଙ୍ଗରେ ଇଏ କର। ଆଉ ମୁଁ ନାସ୍ତା ନ ବନେଇଲେ ସେ ଖାଇବ କେମିତି? କେମିତି ହେଉଛି ଦେଖୁନ। କ'ଣ ଗାଡ଼ି। ତ ଫ୍ରେଣ୍ଡସ୍, କେଚର ମେଚର ଲାଗି ଲୁଗାକିରି ଆମେ ପଳେଇ ଆସିଲୁ। ମୁଁ ତଳେ ବିଛେଇ ଦେଇଛି କାର୍ପେଟ୍, ତାପରେ ଅଟା ଦଳି ଦେଉଛି। ଅଟା ଆଣିଛି, ମଟର ଚଣା ଆଣିଛି, ତାପରେ ଅଦା ରସୁଣ ଆଣିଛି। ସବୁ ଏକା ସାଙ୍ଗେ ଛଡ଼େଇ ଛୁଡ଼ା ନେବି। ଆଉ ସେ ରହିଲାନି ବିଲକୁଲ, ମୋ ସହିତ ଖାଲି ଖେଳ ଖେଳ କହିଲା। ତ ତାକୁ ମୋବାଇଲ ବି ଗୋଟେ ଧରେଇ ଦେଇଛି ଆଉ ସେ ମୋବାଇଲ ଦେଖୁଥିଲା। ସେ ଦେଖିଲା ଭିତରେ ମୁଁ ଅଟାକୁ ଚଟକି ନେବି। ଅଟା ଆଗରୁ ଚଟକି ଦେଲେ ନା ତାକେ ସଫ୍ଟ ହେଇଯିବ ଟିକେ, ଅଧା ଘଣ୍ଟା ପାଖାପାଖି ରହିଗଲେ ଆଉ ଟିକେ ଭଲ ଫୁଲେ ବି ଆଉ ନରମ ବି ଟିକେ ଲାଗେ। ଆଉ ସାଙ୍ଗେ ସାଙ୍ଗେ ଦଳିକିନା ବନେଇଲେ ଟିକେ ଟାଇମ୍ ବି ଲାଗେ ବେଶୀ, ଦଳିଲେ ଯାଇକିରି ଭଲ ଲାଗେ। ଆଉ ଏମିତି ନହେଲେ ଟିକେ ରଖେଇଦେବ ହେଲେ ଯେମିତି ସେମିତିକି ଦଳି ଦୁଳାକିରି ତୁମେ ରଖେଇଦିଅ, ବଟ୍ ଭଲ ସଫ୍ଟ ହେଇଯାଏ ଅଧା ଘଣ୍ଟା ପରେ। ତ ଦେଖନ୍ତୁ, ସବୁ ମଟର ଚଣା ଗୁଡ଼ାକ ବି ମୁଁ ଛଡ଼େଇ ଛୁଡ଼ାକିନା ରଖିଦେଉଛି। ଆମେ ଏକୁଟିଆ ଥିଲେ ସେମିତି ସବୁବେଳେ ଛୁଆ ସହିତ ଲାଗିବା ପାଇଁ ପଡ଼େ। ଛୁଆକୁ ନେଇକିରି ଦେଖନ୍ତୁ, ତାକୁ ଖୁଆଇବା ପାଇଁ ଚେଷ୍ଟା କରୁଥିଲି, ଗୋଟେ ଦେଖାଉଥିଲି, ସେ ପଳେଇଲା ଦୌଡ଼ିକିନା, ଆଉ ସେ ଖାଇବନି। ତ କିଛି ବି ଖାଏନି, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଗୁଡ଼ାକ କିଛି ବି ଖାଏନି, ବାହାରିଆ ଜିନିଷ ତ କିଛି ବି ନାହିଁ। ତ ତରକାରୀ କରିଦେଲେ ଏସବୁ ଖାଇବ, ଆଉ କଞ୍ଚା ହେଲେ ଖାଏନି। ମୋତେ କଞ୍ଚା ତ ବହୁତ ଟେଷ୍ଟି ଲାଗେ, ବହୁତ। ମୁଁ ଆଗରୁ ନା ବହୁତ ଖାଏ, ଏବେ ବି ଖାଏ। କେଜିଏ କେଜିଏ ଆଣିକିରି ଆସେ, ବଟ୍ ଘର ପହଞ୍ଚୁ ପହଞ୍ଚୁ ଅଧା ସରିଯାଇଥିବ। ଏପଟେ ଦେଖନ୍ତୁ, କଢ଼ାକୁ ଗରମ କରିଦେଇଛି, ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମର ଜିରା ପକାଇ ଦେଇଛି। ଜିରା, ତାପରେ ତେଜପତ୍ର ଆଉ ପିଆଜକୁ ପକାଇ ନେଲି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଆଉ ଏପଟେ ମୁଁ ମସଲା ତିଆରି କରିନେଇଛି। ପିଆଜ କହୁଛି, ଆମର ରସୁଣ, ଅଦା ଆଉ ଟମାଟୋକୁ ପେଷ୍ଟ କରି ବନେଇ ଦେଇଛି। ଦେଖନ୍ତୁ, ଆମର ପିଆଜ ବି ରେଡ଼ି ହେଇଗଲାଣି, ପେଷ୍ଟ କି ବ୍ରାଉନ୍ କଲର୍ ହେଇଗଲାଣି। ଆମର ପେଷ୍ଟକୁ ସବୁ ପକାଇ ନେବା, ତାପରେ ହାଲକା ଭାଜି ନେବା। ଆଉ ଟିକେ ଭାଜି ହେଇଗଲା ବେଳେ ତା'ର ଟମାଟୋର କଞ୍ଚା ସ୍ମେଲ୍ ଯେତେବେଳେ ପଳେଇବ, ଆମର ମସଲା ଗୁଡ଼ାକ ଦେବା। ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ଦେଇଦେବା, ଆଉ କିଛି ଦେବାର ଦରକାର ନାହିଁ। ଦେଖନ୍ତୁ, ମସଲା ରେଡ଼ି ହେବା ଭିତରେ ମୁଁ ଏପଟେ ଆଳୁର ଚୋପାକୁ ଛଡ଼େଇ ନଥିଲି, ତ ଆଳୁର ଚୋପାକୁ ଛଡ଼େଇ ନେଉଛି। ଆଉ ତାପରେ ମସଲାକୁ ବି ଇଆଡ଼େ ଘାଣ୍ଟୁଥିବ, ତାପରେ ଇଆଡ଼େ ଆଳୁକୁ ବି ଆମର ଚୋପା ଛଡ଼େଇ ନେବା। ସେମିତିକିରି ଆଜିର ଦିନଟା କଟିଯିବ। ବର୍ଷା ବି ବାହାରେ ବହୁତ ବର୍ଷା ହେଉଥିଲା, ତ ରୋଷେଇ ଘରେ ରୋଷେଇ କରିବା ପାଇଁ ବହୁତ ଇଚ୍ଛା ହିଁ ହେଉଥିଲା, ମାନେ ନିଆଁ ପାଖରେ ରହିବା ପାଇଁ। ଆଉ ଯେତେବେଳେ ବର୍ଷା ହୁଏନି ନା, ଇଚ୍ଛା ଲାଗେନି। ଆଉ ଯେତେବେଳେ ବର୍ଷା ହେଉଥିବ, ଗରମ ଗରମ ଟିକେ କ'ଣ ବନେଇକିରି ଖାଇବା ପାଇଁ ଇଚ୍ଛା ହିଁ ହୁଏ। ବଟ୍ ଆମ ଘରେ ଏତେ ଗୋଟେ ଦୁଇଟା ଖାଇବ ଆଉ ତା ଲାଗି ଘଣ୍ଟେ 2 ଘଣ୍ଟା ଲାଗିଥିବ, ସେଥିପାଇଁ କି ମୁଁ ବନେଇଲି ବି ନାହିଁ ଆଉ ଇଚ୍ଛା ବି ହେଲାନି। ବାବୁ ଖାଏନି ନା, ମୁଁ ଏକୁଟିଆ ଖାଇବି, ଝିଆରୀ ଅଛି, ସେ ଖାଇବ, କେତେ ହେଲେ ଖାଇବୁ, ତ ସେଥିପାଇଁ ବନେଇଲୁନି। ଆଉ ପୁରୀ ତରକାରୀ ନି।
ବନେଇକିନା ଆମେ ଖାଇଲୁ। ଆଜି ତ ଏପଟେ ଆଜି ପୁଷ୍ପୁନି ପାଳନ ମାନୁଛନ୍ତି। ଆମେ ତ ମକର, ଆମ ଆଡ଼େ ପ୍ରାୟ ମକର ହିଁ ମାନନ୍ତି ଆଉ ଏ ପୁଷ୍ପୁନି ମାନନ୍ତିନି। ବଟ୍ ଏପଟେ ପୁଷ୍ପୁନି କରନ୍ତି, ମକରକୁ ମାନେ ମକରକୁ ମାନନ୍ତିନି। ଦେଖନ୍ତୁ, ଆମର ମଟର ବି ହେଇଯାଇଥିଲା। ମସଲା, ଗରମ ମସଲା ଟିକେ ପକେଇ ନେଲି, ଆଳୁକୁ ପକେଇ ଦେଇଛି। ତାପରେ ଭଲସେ କଷି ନେବା। ତାପରେ ସ୍ୱାଦ କ'ଣ ଗ୍ରେଭି ହିସାବରେ ପାଣିକୁ ଦେଇକିନା ଫୁଟେଇବା। ଦେଖନ୍ତୁ, ଏବେ ପକାଉଛି। ସେତେବେଳେ ମୁଁ କ'ଣ ଗୁଣ୍ଡ ମସଲା ଗୋଟେ ପକେଇଲି, ଗରମ ମସଲା ଟାଇପ୍ର। ଆଉ ଏପଟେ ଦେଖନ୍ତୁ, ପୁରୀ ଛାଣି ନେଉଛି। କେତେ ସୁନ୍ଦର ଫୁଲକା ଫୁଲକା ପୁରୀ ଆମର ଛାଣି ହେଇଗଲାଣି। ଏକୁଟିଆ ତିଆରି କରୁଥିଲି ତ ଏପଟେ ଆଗ ବେଲିକି ରଖିଦେଇଛି, ତାପରେ ଛାଣି ଦେଉଛି। ତେଲ ଗରମ ହେଇଗଲା ପରେ ଛାଣିବାଟା ତ ବେଶୀ ଟାଇମ୍ ଲାଗେନି, ବଟ୍ ବେଲିବାରେ ଟିକେ ଟାଇମ୍ ଲାଗେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଆଉ କେତେ ସୁନ୍ଦର ଫୁଲୁଛି ଆମର ପୁରୀ। ପୁରୀ ବି ରେଡ଼ି ହେଇଗଲାଣି ଆମର, ଆଉ ତରକାରୀ ବି ରେଡ଼ି ହେଇଗଲାଣି, ଖାଇବା। ବାବୁ ସେପଟେ ମୋବାଇଲ ଧରିକିନା ମୋତେ ଜଗିଛି, ସେ ମାନେ ଖାଇବ ବୋଲିକିନା ବି। ତାକୁ ସକାଳୁ ଏମିତି ଉଠିଥିଲୁ ତ ସକାଳୁ ଉଠିକିରି ଖୁଆଇ ଦେଇଥିଲି ବିସ୍କୁଟ ଟିକେ, ବିସ୍କୁଟ, କ୍ଷୀର ବିସ୍କୁଟ ଖୁଆଇ ଦେଇଥିଲି ସ୍କୁଲ ଯିବ ବୋଲି। ବଟ୍ ସ୍କୁଲ ଗଲାନି ବେଲେ ପୁରୀ ତରକାରୀ ଟିକେ କରିନିଏ ଆଉ ଖାଇବୁ, ବ୍ରେକଫାଷ୍ଟ କରିବୁ କରିକିନା। ତ ଆଜିର ବ୍ରେକଫାଷ୍ଟ ହେଲା ପୁରୀ ଆଳୁ ତରକାରୀ। ତରବା ଥିଲେ ଆମେ କରୁ, ନହେଲେ ଏକୁଟିଆ ଥିଲେ ଏତେ ପ୍ରାୟ ଏମିତି କରେନି। ଛାଣାଛୁଣି ଜିନିଷ ଖାଇବା ପାଇଁ ମୋତେ ପସନ୍ଦ ହିଁ ନାହିଁ। ଆମ ଖାଇବା ଆମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ମର୍ଣ୍ଣିଂରେ ନା ଖାଇ ପିଇ ସାରିକିରି ଆଉ କିଛି ଭିଡ଼ିଓ ବଗେରା କିଛି କଲିନି। ଆଉ ଏଇଟା ଚୁନରି ମୋର କେମିତି ହେଇଛି, ପୁରା ମେକଅପ୍ ହେଇଛି ନା? ତ ମେକଅପ୍ ଚୁନରି ହିଁ ମୁଁ ଆଣିଛି। ତ ପରଦିନ ଅଛି ଆମର କ'ଣ ହାତରେ ଲଗେଇବାଟା, ଇଣ୍ଡିଆ ଲେଖା ହେଇଛି। ଉଲ୍ଟା ଦେଖାଉଛି, ମୁଁ ଉଲ୍ଟା ଦେଖାଉଥିଲି। ଆଉ ଏଥର ବାବୁ ଚକୋଲେଟ୍ ଖାଇ ଜାଣିଲାନ ବେଳେ ତାର କେକ୍ ଥିଲାନି। କେକ୍ ପ୍ରାୟ ଖାଉଛି ଏଥର, ମଝିରେ ମଝିରେ ଆଣୁଛୁ। ଏଇଟା ଆଣିଦେଇଥିଲି। ଆଉ କ'ଣ ଆଣିଛି? ହେୟାର ବ୍ୟାଣ୍ଡ। କିଛି ମିଳିଲାନି ମୋ ପାଇଁ କି କିଛି ମିଳିଲାନି, ତ ମୁଁ ଭାବିଲି ଚାଲ ହେୟାର ବ୍ୟାଣ୍ଡଟେ ଗୋଟେ ହେଲେ ନେଇଯିବି, ଫଟୋ ବଗେରା ହେଲେ ଉଠେଇବି କହିକିନା। ତ ଦେଖନ୍ତୁ, ପତାକା ଚିହ୍ନର ହେୟାର ବ୍ୟାଣ୍ଡଟେ। ଆଉ ବାକି ନେଇ ଆସିଛୁ ଚକୋଲେଟ୍, ଢେର ସାରା ଚକୋଲେଟ୍। ଏଇଟା ଚକୋଲେଟ୍ ଏଠି। ୱାଓ, ଭେରି ନାଇସ୍। ଏଇଟା ଜୟ କହ ତ, ଜୟ ଜୟ। ଏଠି ଜୟ। ପତାକା, ପତାକା, ପତାକା କହ ତ, ପତାକା କହ। ଏଟା କ'ଣ ବେଟା? ଏଟା କ'ଣ? ଏଟା କ'ଣ ଗୋ? ପତାକା, ପତାକା। ସେ କହିବି ଜାଣୁନି, ପତାକା ପତାକା ଫତାକା ଫତାକା କହୁଛି। ତ ଏତିକି ସବୁ ଆମେ ଆଣିକି ଆସିଲୁ। ମୋର ହେୟାର ବ୍ୟାଣ୍ଡ କେମିତି ଲାଗୁଛି ମୋତେ ଜାଣିବ। ବହୁତ ଦିନ ପିନ୍ଧିନି ନା, ତ ଭଲ ଲାଗୁନି। ଆଜିର ଭିଡ଼ିଓଟି ଛୋଟିଆ ମିନି ଭିଡ଼ିଓ, ମିନି ତ ନାହିଁ, ବହୁତ ଲମ୍ବା ବି ହେଇଗଲାଣି ବୋଧେ। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ଜଣାଇବେ। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରଖୁଛି, bye bye, thank you so much all friends. ଜୟ ଜଗନ୍ନାଥ। ବାବୁ ଦୁଷ୍ଟ କଲାଣି, ତ ଲେଟ୍ ହେଇଗଲାଣି ନା। ମୁଁ ଆଜି ହିଁ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ପୋଷ୍ଟ କରିବି। ଦେଖିବା ସନ୍ଧ୍ୟାବେଳେ ଇଭିନିଂ କ'ଣ କ'ଣ କରୁଛୁ।